ଚିନ୍ମୟ ସାହୁଙ୍କୁ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ। ଘୋଷଣା ହେଲା ଛାତ୍ର ବିଜେଡି ସଭାପତିଙ୍କ ନାଁ। ବଡ଼ ଖବର ସାମ୍ନାକୁ ଆସୁଛି। ଇପ୍ସିତା ସାହୁ ହେଲେ ଛାତ୍ର ବିଜେଡି ସଭାପତି। ତେବେ ବିଜୁ ଜନତା ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ବିଜେଡି ସଭାପତି ଇପ୍ସିତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ଇପ୍ସିତା ହେଉଛନ୍ତି ଛାତ୍ର ବିଜେଡି ସଭାପତି। ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଛନ୍ତି ଦଳର ସୁପ୍ରିମୋ। ଦେବେଶ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୌଭିକ ବିଶ୍ୱାଳଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ସାହୁ ବିଜେଡି ଯୁବ ସଭାପତି ଏବଂ ଇପ୍ସିତା ଛାତ୍ର ବିଜେଡି ସଭାପତି। ଚିନ୍ମୟ ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଇପ୍ସିତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଇଏ ବଡ଼ ଖବର, ଯେତେବେଳେ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ନିଜର ଦାୟିତ୍ୱ ନିର୍ବାହ କରୁଛି ରାଜ୍ୟରେ, ତାରି ଭିତରେ ଛାତ୍ର ବିଜେଡିର ଗୁରୁ ଦାୟିତ୍ୱ କେମିତି ଦଳର ସୁପ୍ରିମୋ ବାଣ୍ଟି ଦେଇଛନ୍ତି ଏବଂ କାହାକୁ କାହାକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ସେ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଚିନ୍ମୟ ସାହୁଙ୍କୁ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ। ଘୋଷଣା ହେଲା ଛାତ୍ର ବିଜେଡି ସଭାପତିଙ୍କ ନାଁ। ବଡ଼ ଖବର ସାମ୍ନାକୁ ଆସୁଛି। ଇପ୍ସିତା ସାହୁ ହେଲେ ଛାତ୍ର ବିଜେଡି ସଭାପତି। ତେବେ ବିଜୁ ଜନତା ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ବିଜେଡି ସଭାପତି ଇପ୍ସିତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ଇପ୍ସିତା ହେଉଛନ୍ତି ଛାତ୍ର ବିଜେଡି ସଭାପତି। ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଛନ୍ତି ଦଳର ସୁପ୍ରିମୋ। ଦେବେଶ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୌଭିକ ବିଶ୍ୱାଳଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ସାହୁ ବିଜେଡି ଯୁବ ସଭାପତି ଏବଂ ଇପ୍ସିତା ଛାତ୍ର ବିଜେଡି ସଭାପତି। ଚିନ୍ମୟ ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଇପ୍ସିତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଇଏ ବଡ଼ ଖବର, ଯେତେବେଳେ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ନିଜର ଦାୟିତ୍ୱ ନିର୍ବାହ କରୁଛି ରାଜ୍ୟରେ, ତାରି ଭିତରେ ଛାତ୍ର ବିଜେଡିର ଗୁରୁ ଦାୟିତ୍ୱ କେମିତି ଦଳର ସୁପ୍ରିମୋ ବାଣ୍ଟି ଦେଇଛନ୍ତି ଏବଂ କାହାକୁ କାହାକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ସେ ନେଇ ବଡ଼ ଖବର ସାମ୍ନାକୁ ଆସୁଛି।